ପ୍ରସନ୍ନ ସାର୍, ଆମେ ବିକାଶକୁ ନେଇ ଆଗକୁ ବଢ଼ିବା ସହିତ ବିକାଶର ସ୍ୱପ୍ନ ଦେଖୁ ଦେଖୁ ଆମେ ବିନାଶ ଆଡ଼କୁ ମୁହାଁଉଛେ, ଏକଥାକୁ ଆପଣ ବି ସ୍ୱୀକାର କରିବେ କି? କାରଣ ଆମେ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଯେତିକି ଖ୍ୟାତି ଅର୍ଜନ କରୁଛୁ, ସେଇ ହିସାବରେ ଆମେ ପ୍ରଦୂଷଣ, ପର୍ଯ୍ୟଟନର ଗୋଟେ ବିମୁଖ ମନୋଭାବ ମଧ୍ୟ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ପୃଥିବୀରେ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟୁଛି ଏବଂ ଆମର ସ୍ୱତନ୍ତ୍ର ଭାବରେ ଭିତ୍ତିଭୂମି ରହିଛି, ଯେଉଁଟାକି ପର୍ଯ୍ୟଟନର ବିକାଶ ହେଲେ ଲୋକ ଏନଗେଜମେଣ୍ଟ ହେବ ଏବଂ ରେଭିନ୍ୟୁ ମଧ୍ୟ ଆସିବ। କିନ୍ତୁ ଏଠି ସେଭଳି ଭାବରେ ପର୍ଯ୍ୟଟନର ବିକାଶ ହୋଇପାରି ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ବିନାଶ ଆଡ଼କୁ ଗତି କରୁଛେ। ଏକଥା ମୁଁ କହୁନି, ଏବେ ସର୍ବସାଧାରଣ ଲୋକ ସେ କଥା ଆଲୋଚନା କରୁଛନ୍ତି।
ତ ଆପଣ ଭାବୁଛନ୍ତି କି ଯେ ସରକାର ଟିକେ ଗୁରୁତ୍ୱ ଦେବା ଦରକାର, ଏଠି ପ୍ରଦୂଷଣ କେମିତି କମ୍ କରାଯାଇ ପାରିବ, ଏଠି ପର୍ଯ୍ୟଟନର ବିକାଶ କେମିତି କରାଯାଇ ପାରିବ?
ନିଶ୍ଚିତ ଭାବରେ ଯେ ଅନୁଗୁଳ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଯେଉଁଟାକି ସାତକୋଶିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ 2010 ମସିହାରେ ଏଠି କମ୍ୟୁନିଟି ବେସ୍ଡ ଇକୋ ଟୁରିଜିମ୍ ଆରମ୍ଭ ହୋଇଥିଲା ଏବଂ ସମଗ୍ର ଓଡ଼ିଶାରେ ତା'ର ପ୍ରଭାବ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ, ଯେଉଁଠି ସଠିକ୍ ପରିଚାଳନା ହେଉନି, ଠୋସ୍ ବଜେଟ୍ ରହୁନି, ଆନ୍ତରିକତା ରହୁନି, ଯେଉଁଟାକି କମନ୍ ମ୍ୟାନ୍ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ସେଠି ସାମିଲ କରାହେଉନି। କେବଳ ବନ ବିଭାଗ ଏକୁଟିଆ ଇକୋ ଟୁରିଜିମ୍ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିରେ ତା'ର ମନୋପଲି ରହୁଛି। ଯେଉଁଟାକି ଓଡ଼ିଶାରେ ସର୍ବପ୍ରଥମ ଇକୋ ଟୁରିଜିମ୍ ସାତକୋଶିଆରେ ଆରମ୍ଭ ହୋଇଥିଲା। ଏବେ ଆମେ ଦେଖୁଛୁ ଯେଉଁଟାକି ଆପଣଙ୍କର ଦେବ୍ରିଗଡ଼ରେ ହାଏଷ୍ଟ ଇନକମ୍ ହେଉଛି ଏବଂ ନଦୀ ଆରପଟେ ମଧ୍ୟ ଭଲ ଇନକମ୍ ହେଉଛି। କିନ୍ତୁ ଅନୁଗୁଳ ଏତେ ଭିତ୍ତିଭୂମି ରହିଛି, ପ୍ରପର ମ୍ୟାନେଜମେଣ୍ଟ ହେଉନି କିମ୍ବା ବଜେଟ୍ ରହୁନି, ଯାହାଫଳରେ ଏଠି ଇନକମ୍ ହେଇପାରୁନାହିଁ। ଅନୁରୂପ ଭାବରେ ମୁଁ କହିବି, ଯେଉଁଟାକି ବିନାଶ ଆଡ଼କୁ ଆମେ ଗତି କରୁଛେ, ଯେ ଯେତିକି ବଜେଟ୍ ଆସୁଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟାକି ଚିରସ୍ଥାୟୀ ବିକାଶ କ୍ଷେତ୍ରରେ କିଭଳି କାମ ହେବ ଏବଂ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବଜେଟ୍ ଗତ ଥର ହେଉଛି 1491 କୋଟି ଟଙ୍କା ମାତ୍ର। ଏବଂ ଆମେ ଯଦି ଦେଖିବା, ଯେଉଁଟାକି ବଡ଼ ଭାଇ ରୁଚିର ଭାଇ କହୁଥିଲେ ଯେ ଷ୍ଟେଟ୍ ବଜେଟ୍ ଯେତେବେଳେ ଆସୁଛି, ସେଣ୍ଟ୍ରାଲ ବଜେଟ୍ କେତେ ଆଲୋକେସନ୍ ରହୁଛି ସେଣ୍ଟ୍ରାଲ ଫଣ୍ଡ। ତାପରେ ଆପଣ ଦେଖିବେ, ସବୁଠାରୁ ବଡ଼ କଥା ହେଲା ଯେ ଅଦର ଏଜେନ୍ସି, ୱାର୍ଲଡ଼ ବ୍ୟାଙ୍କ ରହିଛି, ନାବାର୍ଡ଼ ରହିଛି, ଜାଇକା ରହିଛି, ଅନେକ ଇଣ୍ଟରନ୍ୟାସନାଲ ଏଜେନ୍ସି ରହିଛନ୍ତି, କୋଟି କୋଟି ଟଙ୍କା ବି ଦେଉଛନ୍ତି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ପଇସା ଆସୁଛି। ତେଣୁ ବଜେଟ୍ରେ ଯେତେ ଗୁଡ଼ିଏ ସବୁ ବିଭିନ୍ନ ପ୍ରକାର ସବୁ ଫଣ୍ଡ ରହିଛି, ତାକୁ ଲ୍ୟାକ୍ ଅଫ୍ କୋର୍ଡ଼ିନେସନ୍, ଯେଉଁଟାକି ଲାଇନ୍ ଡିପାର୍ଟମେଣ୍ଟ ଭିତରେ କୋର୍ଡ଼ିନେସନ୍ ରହୁନି ଏବଂ କାମ କରିବାରେ ମଧ୍ୟ ଠିକ୍ ଆସୁନି।
ଠିକ୍ ଆସୁନି। ତେଣୁକରି ଗୋଟେ ସହଭାଗିତା ବା ସମନ୍ୱୟର ଅଭାବ ପାଇଁ ହୁଏତ ଏଭଳି ସ୍ଥିତି ଆମେ ସାମ୍ନା କରିବାକୁ ବାଧ୍ୟ ହେଉଛୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସଂଯୋଗୀକରଣ ଆଜିର ସମୟରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରାୟତଃ ଅନେକ ସମୟରେ ଆମେ ତାର ଅଭାବକୁ ଦେଖିବାକୁ ପାଉ। ଆମେ କମ୍ୟୁନିକେସନର କଥା କହୁ, ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା କହୁ, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ଅନୁଗୁଳର ବିକାଶକୁ କେମିତି ଦେଖୁଛନ୍ତି?
ସଂଯୋଗୀକରଣ ଗମନାଗମନକୁ ପ୍ରକାରାନ୍ତରେ ବୁଝାଏ। ତେଣୁ ଗୋଟେ ରୋଡ଼ କନେକ୍ଟିଭିଟି ଏବଂ ନଦୀ ସଂଯୋଗୀକରଣ, ଏଇ ଦୁଇଟା ଜିନିଷକୁ ଆମେ ଆଲୋଚନାକୁ ନେବା। ଅନୁଗୁଳ ଜିଲ୍ଲା ପରିପ୍ରେକ୍ଷୀରେ ରୋଡ଼ କନେକ୍ଟିଭିଟି ଆପଣ ଦେଖୁଛନ୍ତି ଅବସ୍ଥା କ'ଣ। ଇଣ୍ଡଷ୍ଟ୍ରିମାନଙ୍କୁ ଆଗୁଆ ପରମିସନ୍ ଦେଇଛନ୍ତି, ଯେଉଁଟାକି ଲୋକମାନେ ହଇରାଣ ହେଉଛନ୍ତି ଏଇଥିପାଇଁ ଯେ ଇଣ୍ଡଷ୍ଟ୍ରିଆଲ କରିଡର ଗୋଟେ ତାଙ୍କ ଟ୍ରାନ୍ସପୋର୍ଟ ପାଇଁ ଆଗ କରି ତାପରେ ଇଣ୍ଡଷ୍ଟ୍ରି ଓପନ୍ କରିବା କଥା। କିନ୍ତୁ ଠିକ୍ ଓଲଟା ହେଇଛି ଏଠି। ଆଗ ସେମାନଙ୍କୁ ଟ୍ରାନ୍ସପୋର୍ଟକୁ ଆଲାଉ କରିଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଗମନାଗମନ ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ଅନୁଗୁଳ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ହଇରାଣରେ ପକାଉଛି। ତେଣୁ ଆ ପ୍ରତି ଯଥେଷ୍ଟ ନେବେ ସତର୍କ ହେବା ଉଚିତ। ଆଉ ନଦୀ ସଂଯୋଗୀକରଣ ଯେଉଁ କହୁଛନ୍ତି, ଅନୁଗୁଳ କୁହାଯାଏ 1958-59 ମସିହାରେ ଅନୁଗୁଳ ଯେହେତୁ ଓଡ଼ିଶାର ମଧ୍ୟବର୍ତ୍ତୀ ଜାଗା, ଆକୁ ରାଜଧାନୀ ପାଇଁ ଚୟନ କରାହେଇଥିଲା। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ପାଣି ଯେଉଁ ଦୃଷ୍ଟିକୋଣରୁ ଜଳ ପାଇଁ କହୁଥିଲେ, ଏବେ ଦେଖନ୍ତୁ ସବୁ ବୃହତ୍ ଇଣ୍ଡଷ୍ଟ୍ରି ଯାକ ସବୁ ଅନୁଗୁଳରେ ଆସିକି ପହଞ୍ଚିଲାଣି। ତେଣୁ ଜଳ ସଂଯୋଗୀକରଣ, ନଦୀ ସଂଯୋଗୀକରଣ ଦ୍ୱାରା ଗମନାଗମନ ହୋଇପାରିବ ଏବଂ ଟ୍ରାନ୍ସପୋର୍ଟ ବି ବିକାଶ ହୋଇପାରିବ। ଆମର ଏଠି ମହାନଦୀ ଅଛି, ଆମର ବ୍ରାହ୍ମଣୀ ଅଛି। ତେଣୁ ସେମାନଙ୍କୁ ଯଦି ସଂଯୋଗୀକରଣ କରାହୁଅନ୍ତା ଏବଂ ମୁଁ ଭାବୁଛି ରୋଡ଼ ଟ୍ରାନ୍ସପୋର୍ଟ ଅପେକ୍ଷା ସଂଯୋଗୀକରଣ କଲେ କମ୍ ଖର୍ଚ୍ଚ ହେବ ଏବଂ ଏଇ ଯେଉଁ ଗମନାଗମନ ସୁଗମ ହୋଇପାରିବ ଏବଂ ଟ୍ରାନ୍ସପୋର୍ଟେସନଟା ଆହୁରି ଭଲ ହେବ।
ସେ ଅସୁବିଧା ବି ଦୂର ଦୂର ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ଡକ୍ଟର ସାହୁ, ଆମେ ବଜେଟ ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ଏବଂ ମହିଳାମାନଙ୍କର ସଶକ୍ତିକରଣ କେମିତି କରାଯାଇ ପାରିବ ବୋଲି ଆପଣ ଭାବୁଛନ୍ତି? ବଜେଟ କିପରି ଏଇ ଦୁଇଟି ପ୍ରସଙ୍ଗକୁ ସମ୍ବୋଧିତ କରିବା କଥା?
ମୁଁ ପ୍ରଥମେ କହିବି ଯେ ଯଦି ଦାରିଦ୍ର୍ୟ ଦୂରୀକରଣ କରିବାକୁ ସରକାର ଚାହୁଁଛନ୍ତି କିମ୍ବା ଜନସାଧାରଣ ଚାହୁଁଛନ୍ତି କିମ୍ବା ସମସ୍ତେ ଚାହୁଁଛନ୍ତି, ତାହେଲେ ଶିକ୍ଷାକୁ ସୁଦୃଢ଼ କରିବାକୁ ପଡ଼ିବ। କାରଣ ଯୋଗ୍ୟ ବ୍ୟକ୍ତି, ଦକ୍ଷ ବ୍ୟକ୍ତି କେବଳ ଉତ୍ତମ ଶିକ୍ଷା ଦ୍ୱାରା କିମ୍ବା ଉପଯୁକ୍ତ ଶିକ୍ଷା ଦ୍ୱାରା ତିଆରି ହୋଇପାରିବେ। ଏବଂ ନାରୀମାନଙ୍କୁ ଯଦି ଆମେ ସଶକ୍ତିକରଣ କରେଇ ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ, ତାଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ତାଲିମ ଦେବା ଦରକାର। ସରକାର ଯାହା ଦେଇଛନ୍ତି ସୁଭଦ୍ରା ଯୋଜନା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ଏସବୁ ସମୁଦ୍ରକୁ ଶଙ୍ଖେ ପଣା ଭଳି ସେମାନଙ୍କୁ ସଶକ୍ତିକରଣ କରିବାରେ କିମ୍ବା ସ୍ୱାବଲମ୍ବୀ କରିବାରେ ବହୁତ କମ୍ ସାହାଯ୍ୟ କରୁଛି। ମୁଁ କହୁନି ଯେ ଏକ ବିଫଳ ଯୋଜନା, କିନ୍ତୁ ଜମା ସଫଳ ହୋଇପାରୁନି, ଉଦ୍ଦେଶ୍ୟ ସାଧିତ ହୋଇପାରୁନି। ଏବେ ମଧ୍ୟ ମହିଳାମାନେ ଗାଁ ଗାଁରେ ଏବେ ଯେହେତୁ ସେମାନଙ୍କୁ ଲୋନ୍ କରିବାର ସୁଯୋଗ ମିଳୁଛି, ଗୋଟେ ନୂଆ ସମସ୍ୟା ପହଞ୍ଚିଛି। ମୁଁ ଯାହା ଅନୁଭବ କରେ ଯେ ସେମାନେ ଲୋନ୍ କରି ପକାଉଛନ୍ତି ମହିଳାମାନେ। ଗାଁରୁ ଗାଁ ସହିତ ଯେଉଁମାନଙ୍କର ସମ୍ପର୍କ ଥିବ, ସେମାନେ ଜାଣୁଥିବେ ଯେ ମହିଳାମାନେ କିଏ ଫ୍ରିଜ୍ କିଣିବା ପାଇଁ, କିଏ କୌଣସି ବିଳାସ ସାମଗ୍ରୀ କିଣିବା ପାଇଁ ସେମାନେ ଲୋନ୍ କରି ପକାଉଛନ୍ତି, କିନ୍ତୁ କୌଣସି ବୃତ୍ତି କିମ୍ବା ଧନ୍ଦା ପାଇଁ ସେସବୁ ବିନିଯୋଗ କରୁନାହାନ୍ତି। ଯେତେବେଳେ ଲୋନ୍ ଶୁଝି ପାରୁନାହାନ୍ତି, କାରଣ ଲୋନ୍ ଶୁଝିବାକୁ ବାଧ୍ୟ, ସେମାନେ ଘରୁ ଗୋଡ଼ କାଢ଼ୁଛନ୍ତି, ପିଲା ଛୁଆ ଛାଡ଼ିକି କାହା ଘରେ କାମ କରୁଛନ୍ତି। ଏଭଳି ଦେଖିବାକୁ ମିଳୁଛି ବହୁତ ମାତ୍ରାରେ। ଏସବୁ ସର୍ଫେସକୁ ଆସିନାହିଁ କିମ୍ବା ଆମ ନଜରକୁ ଆସିନାହିଁ, କିନ୍ତୁ ଯେହେତୁ ଗ୍ରାମୀଣ ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ସେମାନେ ସେଥିରୁ ମୁକ୍ତି ପାଇପାରୁନାହାନ୍ତି, ଲୋନ୍ରୁ ମୁକ୍ତି ପାଇପାରୁନାହାନ୍ତି
ଏବଂ ସେହି ସମସ୍ୟାରେ ସେମାନେ ଯୁଝି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେହେତୁ ଜଣେ ଚାଷୀ ନେତା ହିସାବରେ ଆପଣ ଜଳସେଚନ ବ୍ୟବସ୍ଥା କଥା କୁହାଯାଉ, ସବସିଡି କଥା କୁହାଯାଉ, ଫସଲ ବୀମା କ୍ଷେତ୍ରରେ ବଜେଟ୍ ମାଧ୍ୟମରେ ସରକାରଙ୍କଠୁ କୋଉ ପ୍ରକାର ସହାୟତା ଆଶା କରନ୍ତି?
ତ ଜଳସେଚନ ତ କୃଷି ପାଇଁ ନିହାତି ଦରକାର। ବିନା ଜଳରେ ଚାଷ କଥା ଚିନ୍ତା କରାଯାଇନପାରେ। ତ ବର୍ତ୍ତମାନ ପାଇଁ ଆମର ଅନୁଗୁଳରେ ବହୁତ ପୋଟେନ୍ସିଆଲ ଜାଗା ରହିଛି, ଯେଉଁଟାକି ଆମର ହିଡ଼ସିଂ ପ୍ରୋଜେକ୍ଟ ଗୋଟେ ଦୀର୍ଘ ଦିନର ଦାବି ରହିଛି। ଆମର ଅଙ୍ଗପଡ଼ା କିଶୋରନଗର ବ୍ଲକରେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ରହିଛି। ଏଗୁଡ଼ିକୁ ନିହାତି ଭାବରେ ଅଗ୍ରାଧିକାର ଭିତ୍ତିରେ ତାର କାର୍ଯ୍ୟକ୍ରମ ଆଗକୁ ନେବା କଥା। ହିଡ଼ସିଂ ବହୁତ ଦିନରୁ ଦାବି ହେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ସେଇଭଳିଆ ଅଙ୍ଗପଡ଼ା ଏବଂ ସୁରେଶ୍ୱରୀ, ଆହୁରି ବିଭିନ୍ନ ଜାଗାରେ ଆମର ପାହାଡ଼ ଅଞ୍ଚଳରେ ଚେକ୍ ଡ୍ୟାମ୍ ଗୁଡ଼ାଏ ବି ହେବା ଦରକାର, ଯେଉଁଟାକି ମାଟିକୁ ଉର୍ବର, ଯେଉଁ ଜଳଧାରଣ କ୍ଷମତା ବଢ଼ାଇବ। ତେଣୁ ଇରିଗେସନ୍ ନିହାତି ଆବଶ୍ୟକତା। କିନ୍ତୁ ଯେଉଁ ଲିଫ୍ଟ ଇରିଗେସନ୍ ସେ ସଷ୍ଟେନେବଲ୍ ହେଉନି, ସେ ଯେଉଁଟାକି ଡିଫଙ୍କ୍ଟ ପ୍ରାୟ ରହୁଛି। ଏବଂ ଇଣ୍ଡିଭିଜୁଆଲ ସ୍ତରରେ ବି ଯେଉଁ ବୋରୱେଲ୍ ଦିଆଯାଉଛି, ସେଟାକୁ ବି ଗୁଡ଼ାଏ ହେଇଛି, ତଥାପି ଆହୁରି ଆବଶ୍ୟକତା ରହିଛି, ଯେଉଁଟାକି ଇଣ୍ଡିଭିଜୁଆଲ ହେଲେ ସେମାନେ ତାକୁ ମେଣ୍ଟେନ୍ କରିପାରିବେ। ତେଣୁ ଇରିଗେସନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ଓକେ, ଶ୍ରୀଯୁକ୍ତ ବେହେରା, ପର୍ଯ୍ୟଟନ କ୍ଷେତ୍ରରେ ଟିକେ ଅଧିକ ଅନୁଦାନ ମିଳିବା କଥା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯେ ପର୍ଯ୍ୟଟନର ବିକାଶ ପାଇଁ ଅନୁଗୁଳ ଏକ ଏଭଳି ଜାଗା, କେବଳ ସାତକୋଶିଆ ନୁହେଁ, ସାତକୋଶିଆ ସହିତ ଯେଉଁଟା ଆମର ରହିଛି ନଦୀ ଉପକୂଳରେ ଯେଉଁଟାକି ଜଳଭଣ୍ଡାର ରହିଛି, ଦ୍ୱିତୀୟ ଚିଲିକା ରହିଛି, ସେପଟେ ଆମର ମାଧପୁର ଗୋଟେ ଡ୍ୟାମ୍ ରହିଛି। ଏସବୁକୁ ଯଦି ଲିଙ୍କେଜ୍ କରି ଇକୋ ଟୁରିଜମର ବିକାଶ କରା ହୁଅନ୍ତା, ତା ସହିତ ପର୍ଯ୍ୟଟନ ଶିଳ୍ପର ଅନୁଗୁଳ ସହର ଏକ ଯେଉଁଟାକି ବୁଢ଼ୀ ଠାକୁରାଣୀ ପ୍ରତୀକ ପ୍ରତ୍ୟକ୍ଷ ଦେବତା ଅଛନ୍ତି, ତା ସହିତ ଆମର ତାଳଚେର ହିଙ୍ଗୁଳା ଠାକୁରାଣୀ ଅଛନ୍ତି, ତା ସହିତ ବାୟାଣୀ ଠାକୁରାଣୀ ମଧ୍ୟ ଅଛନ୍ତି। ଏସବୁକୁ ଯଦି ଲିଙ୍କେଜ୍ କରା ହୁଅନ୍ତା, ଗୋଟିଏ ପଟ ହେଉଛି ଇକୋ ଟୁରିଜିମ୍, ଅନ୍ୟ ପଟ ହେଉଛି ପର୍ଯ୍ୟଟନ ଶିଳ୍ପ, ତାକୁ ଯଦି ଲିଙ୍କେଜ୍ କରାହେଇ ଅନ୍ୟାନ୍ୟ ଜାଗାକୁ ଯେଉଁଟାକି ଅନ୍ୟ ଜିଲ୍ଲାକୁ ମଧ୍ୟ ଲିଙ୍କ କରାଯାଇପାରନ୍ତା, ରହିବାର ବ୍ୟବସ୍ଥା କରାଯାଇପାରନ୍ତା ଏବଂ ଅଧିକ ଅନୁଦାନ ଆସନ୍ତା ଏବଂ ପ୍ରପର ୱେରେ କମ୍ୟୁନିଟିକୁ ଯେଉଁଟାକି ସାମିଲ କରା ହୁଅନ୍ତା, ନିଶ୍ଚିତ ଭାବରେ ଅନୁଗୁଳର ପର୍ଯ୍ୟଟନର ଶିଳ୍ପର ବିକାଶ ଘଟନ୍ତା ଏବଂ ଲୋକଙ୍କୁ ମଧ୍ୟ ରୋଜଗାର ମିଳନ୍ତା।